ଦ୍ୱିତୀୟ ପ୍ରସଙ୍ଗକୁ ଆମେ ଯିବା, ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ, ଅର୍ଥାତ୍ ସମୀକରଣକୁ ଆମେ କିପରି ଜ୍ୟାମିତି ମାଧ୍ୟମରେ ପ୍ରକାଶ କରିପାରିବା। ଆମେ ଭଲ ଭାବରେ ଜାଣି ରଖିବା ଉଚିତ କି ଗୋଟିଏ ସମୀକରଣ ଗୋଟିଏ ସରଳରେଖାକୁ ବୁଝାଇଥାଏ। ତ ମନେକର ଦତ୍ତ ଏକଘାତୀ ସହ ସମୀକରଣ ଦ୍ୱୟ a1x plus b1y plus c1 equal to 0, a2x plus b2y plus c2 equal to 0, ଯେଉଁଠାରେ a1 square plus b1 square not equal to 0, a2 square plus b2 square not equal to 0। ଏଇଟା ହେଉଛି ତାର କଣ୍ଡିସନ୍। କେବେ ବି ଏଗୁଡ଼ିକ 0 ହେବେ ନାହିଁ। ପ୍ରତ୍ୟେକ ସମୀକରଣର ଲେଖଚିତ୍ର XY ସମତଳରେ ଗୋଟିଏ ଗୋଟିଏ ସରଳ ରେଖା। ଗୋଟିଏ ସମୀକରଣ ମାନେ ଗୋଟିଏ ସରଳ ରେଖା। ଆମେ ଜାଣିଛୁ ନବମ ଶ୍ରେଣୀରେ ଯେ କିପରି XY ପ୍ଲେନ୍ରେ ଆମର ଚାରୋଟି କ୍ୱାଡ୍ରାଣ୍ଟ ଥାଏ: first quadrant, second quadrant, third quadrant, fourth quadrant, ଏବଂ ତା'ର ଚିହ୍ନ ବିଷୟରେ ଆମେ ଅବଗତ ହେଇଛୁ: plus plus, minus plus, minus minus and plus minus। ବର୍ତ୍ତମାନ ପାଇଁ ଆମେ କେବଳ ପ୍ରଥମ ବୃତ୍ତପାଦକୁ ନେଇ ଆଲୋଚନା କରିପାରିବା। ଯଦି ଆମେ XY plain ଉପରେ ଦୁଇଟି ସମୀକରଣକୁ ନେଇ ଦୁଇଟି ସରଳରେଖା ଅଙ୍କନ କରିବା, ଯଦି ସେଗୁଡ଼ିକ ପରସ୍ପର ମଧ୍ୟରେ ଛେଦ ହେବ, ମନେକର ଛେଦ ବିନ୍ଦୁଟି ହେଉଛି ପି ଆଲଫା ବିଟା, ଏଠାରେ ଆଲଫାର ମୂଲ୍ୟ ମାନେ ଏକ୍ସ ଭାବରେ ଧରିପାରିବା ଏବଂ ବିଟା ହେଉଛି ୱାଇ। ଯଦି ସମୀକରଣ ଦ୍ୱୟ ପରସ୍ପରକୁ ଛେଦ କରିବେ, ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ, ସେମାନଙ୍କର ଗୋଟିଏ ସମାଧାନ ହେବ। ଗୋଟିଏ ମାତ୍ର ସମାଧାନ ହେଇପାରିବ, ଅନନ୍ୟ ସମାଧାନ। ସେହିପରି ଯଦି ସରଳରେଖା ଦ୍ୱୟ ଏକ ହେବେ, ଅଭିନ୍ନ ହେବେ, ଅର୍ଥାତ୍ ଦୁଇଟି ସରଳରେଖା ପରସ୍ପର ମଧ୍ୟ ଦେଇ ଗତି କରିବେ, ଏକ ଅଭିନ୍ନ, ସେମାନଙ୍କର ସାଧାରଣ ବିନ୍ଦୁ ଅସଂଖ୍ୟ ହେବ, ତେଣୁ ସେମାନଙ୍କର ସମାଧାନ ମଧ୍ୟ ଅସଂଖ୍ୟ ହେବ। ଯଦି ଦୁଇଟି ସରଳରେଖା ପରସ୍ପର ସମାନ୍ତର ହେବେ, ସମାନ୍ତର ଭାବରେ ଗତି କରିବେ, ତାହେଲେ ତାଙ୍କ ମଧ୍ୟରେ କୌଣସି ଛେଦ ବିନ୍ଦୁ ରହିବ ନାହିଁ, କୌଣସି ସାଧାରଣ ବିନ୍ଦୁ ରହିବ ନାହିଁ। ତେଣୁ ତାଙ୍କର ସମାଧାନ ମଧ୍ୟ ସମ୍ଭବ ହେବ ନାହିଁ, କାରଣ ପରସ୍ପର ଛେଦ କରିଥିଲେ ସେମାନେ ତାଙ୍କର ସାଧାରଣ ବିନ୍ଦୁ ଆସିଥାନ୍ତା ଏବଂ ସମାଧାନ ମଧ୍ୟ ହେଇଥାନ୍ତା। ପରବର୍ତ୍ତୀ ଯେତେବେଳେ ଆମେ ବିଭିନ୍ନ ପ୍ରସଙ୍ଗ ଆସିବ, କିପରି ତାଙ୍କୁ ଆମେ ସଙ୍ଗତ କହିବା, ଅସଙ୍ଗତ କହିବା, ସଙ୍ଗତ ସ୍ୱତନ୍ତ୍ର କହିବା, ପରବର୍ତ୍ତୀ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଆମେ ତାକୁ ଆଲୋଚନା କରିବା। ତ ମୁଁ ଏହି ସ୍ୱଳ୍ପ ସମୟ ମଧ୍ୟରେ ଯାହା କିଛି ଜଣାଇବାକୁ ଚେଷ୍ଟା କରିଛି, ଯଦି କିଛି ମାତ୍ର ସଫଳ ହେଇଛି ତାହେଲେ ବହୁତ ଭଲ କଥା। ଏତିକିରେ ପରବର୍ତ୍ତୀ ପ୍ରସଙ୍ଗକୁ ଅପେକ୍ଷା କରିବା। ଧନ୍ୟବାଦ।